ସମୟ ଆସିଛି ମଣିଷତ୍ୱର ମୂଲ୍ୟ ଦେବା ପାଇଁ। ବିଶ୍ୱ ମହାମାରୀ କବଳରୁ ନିଜକୁ ବଞ୍ଚିତ କରି ମାନବ ଜାତି ଶ୍ରେଷ୍ଠ ଜାତି ବୋଲି ପ୍ରମାଣ ଦେବା ପାଇଁ। ହଁ ଆଜ୍ଞା, ମଣିଷ ଚନ୍ଦ୍ରରେ ଜାଗା କିଣୁଛି ସତ, ହେଲେ ବର୍ତ୍ତମାନ ସ୍ଥିତିରୁ ବଞ୍ଚିବା ପାଇଁ ରାହା ପାଉନି। କରୋନା ଭୂତାଣୁ ଏଭଳି ଗ୍ରାସ କରୁଛି ଯେ କେତେବେଳେ କାହା ଜୀବନ ଝଡ଼ି ପଡ଼ୁଛି ତାହା କହିବା ମୁସ୍କିଲ ହୋଇପଡ଼ୁଛି। ଚିକିତ୍ସା ହେବା ପାଇଁ ହସ୍ପିଟାଲରେ ବେଡ୍ ମିଳୁନାହିଁ। ଭୟଙ୍କର ଭାବେ ବଢ଼ି ଚାଲୁଛି ସଂକ୍ରମଣ ସଂଖ୍ୟା। ଯଦି ଏପରି ବଢ଼ି ଚାଲିବ, ତେବେ ମଣିଷ ଶୂନ୍ୟ ହୋଇଯିବ ଏ ସାରା ଦେଶ, ହାରିଯିବ ମାନବ ଜାତି। ବିଜ୍ଞାନକୁ ନେଇ ଚନ୍ଦ୍ରରେ ଘର କରୁଥିବା ମଣିଷ ମୁଣ୍ଡ ନୁଆଇଁ ଦେବ କି କରୋନା ଆଗରେ? ନା, ଏପରି ହେବାକୁ ଦେବା ନାହିଁ। ସମୟ ଆସିଛି ନିଜେ ହିଁ ନିଜର ସୁରକ୍ଷା କରିବା। ପ୍ରତ୍ୟେକଟି ମଣିଷ ନିଜ ନିଜର ଦାୟିତ୍ୱ ନେବା। କଥାରେ ଅଛି, ମଣିଷ ଚାହିଁଲେ କିଛି ବି କରିପାରେ। ତାହା ଏବେ ଆମ ପାଇଁ ପ୍ରମାଣ କରିବାର ସମୟ ଆସିଛି। ସରକାରଙ୍କ ସଚେତନା ସହ ନିଜକୁ ନିଜେ ସଚେତନ କରିବା। ପଡ଼ୋଶୀ ରାଜ୍ୟର ପରିସ୍ଥିତି ପରି ଆସିବାକୁ ଦେବା ନାହିଁ। ଆମ ରାଜ୍ୟରେ ଲୋକସଂଖ୍ୟା ଯେତିକି, ସେତିକି ପରିମାଣର ହସ୍ପିଟାଲ ନାହିଁ କି ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ନାହିଁ। ଥରେ ଯଦି ଅଣାୟତ୍ତ ହୋଇପଡ଼େ ସ୍ଥିତି, ତେବେ ଆୟତ୍ତ କରିବା କାଠିକର ପାଠ ହୋଇପଡ଼ିବ। ସେତେବେଳକୁ କେତେ ଯେ ଜୀବନ ଚାଲିଯାଇଥିବ, ଥରେ ଅନୁମାନ କରନ୍ତୁ। ଅମାନିଆ ହୁଅନ୍ତୁ ନାହିଁ। ଘରେ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ପୂର୍ବପରି ଧୈର୍ଯ୍ୟର ସହ ଯଦି ଆମେ ଲଢ଼େଇ କରିବା, ତେବେ ନିଶ୍ଚିନ୍ତ ପୁଣି କରୋନାକୁ ହରାଇବା। ସ୍ୱପ୍ନା ଟିଭି ପରିବାର ପକ୍ଷରୁ ସମସ୍ତଙ୍କୁ ନିବେଦନ, ଆମେ ନିୟମ ମାନିବା, କରୋନାକୁ ହରାଇବା। ଆମେ ଜିତିବା, ଆମ ଓଡ଼ିଶା ବି ଜିତିବ। Bureau report, Swapna TV.